ମୋବାଇଲ ଫୋନ ଫିଙ୍ଗର ସମସ୍ୟା କ'ଣ? ଏହି ଫୋନ୍ ଫିଙ୍ଗର୍ସ ଆମ ପାଇଁ କେତେ ବିପଜ୍ଜନକ? ଏହି ସମସ୍ୟାରୁ ବର୍ତ୍ତିବା ପାଇଁ କ'ଣ କରିବେ? ଆଜିର ଡିଜିଟାଲ ଯୁଗରେ ମୋବାଇଲ ଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଗଲାଣି। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଯୋଗୁଁ ଏକ ନୂଆ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ଯାହାକୁ ମୋବାଇଲ ଫୋନ ଫିଙ୍ଗର୍ସ ବା ସ୍ମାର୍ଟଫୋନ୍ ଫିଙ୍ଗର୍ସ କୁହାଯାଉଛି। ଏହି ସମସ୍ୟା ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଚାଟିଂ, ସପିଂ କିମ୍ବା ଗେମ୍ ଖେଳୁଥିବା ଯୁବକମାନଙ୍କୁ ଏହା ଅଧିକ ପ୍ରଭାବିତ କରୁଛି। ଏହା କେତେ ବିପଜ୍ଜନକ ଏବଂ ଏଥିରୁ ବର୍ତ୍ତିବା ପାଇଁ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ମୋବାଇଲ ଫୋନ ଫିଙ୍ଗର୍ସ ହେଉଛି ଏକ ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଥିରେ ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଯୋଗୁଁ ହାତର ଆଙ୍ଗୁଠି ଏବଂ ଆଙ୍ଗୁଳିଗୁଡ଼ିକର ଯନ୍ତ୍ରଣା, ଜଡ଼ତା କିମ୍ବା ଅସୁବିଧା ହୁଏ। ଏହା ସାଧାରଣତଃ ହାତର ଆଙ୍ଗୁଠି ଓ ଆଙ୍ଗୁଳିଗୁଡ଼ିକରେ ଅତ୍ୟଧିକ ଚାପ ପଡ଼ିବା ଯୋଗୁଁ ହୁଏ, ଯେପରି ଲଗାତାର ଟାଇପିଂ, ସ୍ୱାଇପିଂ କିମ୍ବା ଗେମିଂ। ଏହା ଅନେକ ସମୟରେ ଟେଣ୍ଡୋନାଇଟିସ୍ କିମ୍ବା କାର୍ପାଲ ଟନେଲ ସିଣ୍ଡ୍ରୋମ ଭଳି ଅନ୍ୟ ଗଭୀର ସମସ୍ୟାକୁ ମଧ୍ୟ ନେଇଯାଇପାରେ। ସିନିୟର ଅର୍ଥୋପେଡିକଙ୍କ ଅନୁସାରେ ଏହି ସମସ୍ୟା ଏବେ ଏକ ବିପଜ୍ଜନକ ଟ୍ରେଣ୍ଡ ହୋଇଛି, ଯେଉଁଥିରେ ପ୍ରତ୍ୟେକ ଦିନ ଅନେକ ଯୁବକ ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଯୋଗୁଁ ଏହା ଅସୁବିଧା ଭୋଗୁଛନ୍ତି। ମୋବାଇଲ ଫୋନ ଫିଙ୍ଗର୍ସ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ସାଧାରଣ ଅସୁବିଧା ମନେ ହୋଇପାରେ, କିନ୍ତୁ ଏହାକୁ ଅଣଦେଖା କଲେ ଗଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଏହା ନିମ୍ନଲିଖିତ ଗଭୀର ସମସ୍ୟାକୁ ନେଇ ଯାଇପାରେ। ଆଙ୍ଗୁଠି ଓ ଆଙ୍ଗୁଳିର ଟେଣ୍ଡନ ଗୁଡ଼ିକରେ ପ୍ରଦାହ ହେବା ଏବଂ ଯାହା ଯନ୍ତ୍ରଣା ଓ ଜଡ଼ତା ସୃଷ୍ଟି କରେ। ହାତରେ ଥିବା ମିଡିଆନ ସ୍ନାୟୁ ଉପରେ ଚାପ ପଡ଼ିବା ଯୋଗୁଁ ଯନ୍ତ୍ରଣା, ଝିଟିମିଟି ଓ ଦୁର୍ବଳତା ଅନୁଭବ ହୁଏ। ଦୀର୍ଘକାଳୀନ ବ୍ୟବହାର ଯୋଗୁଁ ଆଙ୍ଗୁଳିର ଯୋଡ଼ଗୁଡ଼ିକରେ ଆର୍ଥ୍ରାଇଟିସ୍ ହେବାର ଆଶଙ୍କା ବଢ଼ିଯାଏ। ଲଗାତାର ଏକ ଭାବରେ ହାତର ବ୍ୟବହାର ଯୋଗୁଁ ମାଂସପେଶୀ ଦୁର୍ବଳ ହୋଇପାରେ। ଡାକ୍ତରଙ୍କ ଅନୁସାରେ ଅନେକ ସମୟରେ ଏହି ସମସ୍ୟାର କାରଣ ସଠିକ ଭାବେ ଚିହ୍ନଟ କରିବା ମୁସ୍କିଲ ହୁଏ, କାରଣ ଏହା କ୍ୟାଲସିୟମ କିମ୍ବା ଭିଟାମିନ୍ ଡିର ଅଭାବରୁ ନୁହଁ, ବରଂ ମୋବାଇଲର ଅତ୍ୟଧିକ ବ୍ୟବହାର ଯୋଗୁଁ ହୁଏ। ମୋବାଇଲ ଫୋନ ଫିଙ୍ଗର୍ସରୁ ବର୍ତ୍ତିବା ପାଇଁ କିଛି ସହଜ ଓ ପ୍ରଭାବୀ ଉପାୟ ଅନୁସରଣ କରାଯାଇପାରେ। ମୋବାଇଲ ଫୋନକୁ କେବଳ ଆବଶ୍ୟକତା ଅନୁସାରେ ବ୍ୟବହାର କରନ୍ତୁ। ଘଣ୍ଟା ଘଣ୍ଟା ଧରି ଲଗାତାର ଟାଇପିଂ କିମ୍ବା ସ୍ୱାଇପିଂରୁ ଦୂରେଇ ରୁହନ୍ତୁ। ପ୍ରତି 30 ବା 40 ମିନିଟରେ ବିରାମ ନିଅନ୍ତୁ। ହାତ ଓ ଆଙ୍ଗୁଳି ଗୁଡ଼ିକର ନିୟମିତ ବ୍ୟାୟାମ କରନ୍ତୁ। ଆଙ୍ଗୁଳି ମୋଡ଼ିବା, ଖୋଲିବା ଓ ହାଲୁକା ଷ୍ଟ୍ରେଚିଂ ମାଂସପେଶୀ ଓ ଟେଣ୍ଡନ ଗୁଡ଼ିକୁ ନମନୀୟ ରଖିବା। ଫୋନକୁ ଏକ ହାତରେ ଦୀର୍ଘ ସମୟ ଧରି ରଖିବା ଏଡ଼ାନ୍ତୁ। ଉଭୟ ହାତରେ ଫୋନକୁ ବ୍ୟବହାର କରନ୍ତୁ ଏବଂ ଆଙ୍ଗୁଠି ଉପରେ ଅତ୍ୟଧିକ ଚାପ ପଡ଼ିବାକୁ ରୋକନ୍ତୁ। ମୋବାଇଲର ସ୍କ୍ରିନ୍ ଟାଇମ୍ ଟ୍ରାକିଂ ଫିଚର ବ୍ୟବହାର କରି ନିଜର ଫୋନ୍ ବ୍ୟବହାର ଉପରେ ନଜର ରଖନ୍ତୁ। ଅନାବଶ୍ୟକ ନୋଟିଫିକେସନ ଗୁଡ଼ିକୁ ବନ୍ଦ କରନ୍ତୁ। ଯଦି ଆଙ୍ଗୁଳିରେ ଯନ୍ତ୍ରଣା ଅନୁଭବ ହୁଏ, ତୁରନ୍ତ ଫୋନ୍ ବ୍ୟବହାର ବନ୍ଦ କରି ହାତକୁ ବିଶ୍ରାମ ଦିଅନ୍ତୁ। ଆବଶ୍ୟକ ହେଲେ ଅର୍ଥୋପେଡିକ୍ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୋବାଇଲ ଫୋନ ଫିଙ୍ଗର୍ସ ବ୍ୟତୀତ ଅତ୍ୟଧିକ ଫୋନ୍ ବ୍ୟବହାର ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଦୀର୍ଘ ସମୟ ସ୍କ୍ରିନ୍ ଦେଖିବା ଯୋଗୁଁ ଆଖିରେ ଯନ୍ତ୍ରଣା, ଶୁଷ୍କତା ଓ ଦୃଷ୍ଟି ସମସ୍ୟା ହୋଇପାରେ। ଅତ୍ୟଧିକ ଫୋନ୍ ବ୍ୟବହାର ଯୋଗୁଁ ଅନିଦ୍ରତା, ଚିନ୍ତା ଓ ମାନସିକ ଅବସାଦ ମଧ୍ୟ ହୁଏ। ଫୋନ୍ରୁ ନିର୍ଗତ ରେଡିଏସନ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପ୍ରଭାବ ସୃଷ୍ଟି କରିପାରେ, ଯଦିଓ ଏହା ସମ୍ପର୍କରେ ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।